ଅଯଥା ଅସତ୍ୟ ପ୍ରଚାର କରି ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଯେତେ ଚେଷ୍ଟା କଲେ ବି ଲୋକ ଜାଣିଗଲେଣି ତାଙ୍କର ଅସଲ ରୂପ। ଯାହା ଭୋଟ ବେଳେ କହିଥିଲେ, ମିଛ ପ୍ରତିଶ୍ରୁତି ଦେଇ ଭୋଟ ନେଇଥିଲେ, ଆଜି ସମସ୍ତ ପ୍ରତିଶ୍ରୁତି ତାଙ୍କର ଲୋକଙ୍କ ପାଖରେ ଧରା ପଡ଼ିଯାଇଛି।
ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ବିଜେଡିର ବରିଷ୍ଠ ଉପସଭାପତି ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଉଠାଇଛନ୍ତି ପ୍ରଶ୍ନ। ବିଜେପି ନିର୍ବାଚନ ବେଳେ ଯେଉଁ ପ୍ରତିଶ୍ରୁତି ଦେଇଥିଲା ପୂରଣ କଲା କି? ଭତ୍ତା 3000 କଥା କୁହନ୍ତୁ, ଯାହା 50 ଲକ୍ଷ ହିତାଧିକାରୀ ଅପେକ୍ଷାରେ ଅଛନ୍ତି। ସେହିପରି 300 ୟୁନିଟ୍ ବିଜୁଳି ବିଲ୍ ଛାଡ଼ କଲା କି? ଅନେକ ଗୁଡ଼ିଏ ମିଛ କଥା ଦେଇ ଓଡ଼ିଶାରେ ସରକାର ଗଠନ କଲା, ସେବେଠୁ ଓଡ଼ିଶାରେ ଖାଲି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବାରେ ଲାଗିଛନ୍ତି। ଆଉ ନିଜ ପ୍ରତିଶ୍ରୁତି ଦେଇଥିଲେ, ସେଥିରୁ କେତେଟା ପ୍ରକଳ୍ପ ହେଲାଣି? ଆଉ କେତେ ମିଛ ସ୍ୱପ୍ନ ଦେଖାଇବେ ସରକାର? Bureau report, MS news.
ଯେତେ ଥର ମାନ୍ୟବର ପ୍ରଧାନମନ୍ତ୍ରୀ ଆସିଲେଣି ଓଡ଼ିଶାକୁ, ସେଥିରେ ଯଦି ସେ ଯୁବକମାନଙ୍କୁ ଚାକିରି ଦେଇଥାନ୍ତେ ସେଇ ପଇସାରେ, ହୁଏତ ଗୋଟେ ଜିଲ୍ଲାର ବେକାରୀ ସମସ୍ୟା ଦୂର ହେଇଯାଇଥାନ୍ତା ଏବଂ ଦାଦନ ସମସ୍ୟା ମଧ୍ୟ ଦୂର ହେଇପାରିଥାନ୍ତା। ତା ନକରି ରାଜ୍ୟରେ ତ ବେକାରୀ ସମସ୍ୟା ବଢ଼ି ଚାଲିଛି, ଦାଦନ ସମସ୍ୟା ବଢ଼ି ଚାଲିଛି, ମହିଳା ନିର୍ଯାତନା ବଢ଼ି ଚାଲିଛି, କୃଷକମାନଙ୍କର ସମସ୍ୟା ବଢ଼ି ଚାଲିଛି। ଏଠି ଏ ସମସ୍ୟା ବଢ଼ି ଚାଲିଲା ବେଳେ ସିଏ ଆସିକି ଅଯଥା ଅସତ୍ୟ ପ୍ରଚାର କରି ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଯେତେ ଚେଷ୍ଟା କଲେ ବି ଲୋକ ଜାଣିଗଲେଣି ତାଙ୍କର ଅସଲ ରୂପ। ଯାହା ଭୋଟ ବେଳେ କହିଥିଲେ, ମିଛ ପ୍ରତିଶ୍ରୁତି ଦେଇ ଭୋଟ ନେଇଥିଲେ, ଆଜି ସମସ୍ତ ପ୍ରତିଶ୍ରୁତି ତାଙ୍କର ଲୋକଙ୍କ ପାଖରେ ଧରା ପଡ଼ିଯାଇଛି। ଏ ସୁଦୁ ମିଛ କହୁଛନ୍ତି। କୌଣସି ବର୍ଗର ଲୋକଙ୍କ ପାଇଁ ଏ କିଛି କାମ କରିନାହାନ୍ତି କି ଭବିଷ୍ୟତରେ କରିବା ନାହିଁ। ଯୁବକମାନଙ୍କୁ କ'ଣ ଉଦ୍ଧାର ଦେବେ, କି ବାର୍ତ୍ତା ଦେବେ? ଯୁବକମାନଙ୍କୁ ଏଇ ବାର୍ତ୍ତା ଦେବେ, କହିଥିଲେ ଆରଥର ଯେ ପକୁଡ଼ି ବିକିବା କ'ଣ ଗୋଟେ ଚାକିରି ନୁହଁ? ଆଉ ଯୁବକମାନେ ଯିଏ ପକୁଡ଼ି ବିକିବ, ଯିଏ ଚାହା ଦୋକାନ କରିବ, ଯିଏ ରାସ୍ତାରେ ଖଟିବ, ସେ ହେଉଛି ତାଙ୍କ ଚାକିରି। ଯୁବକମାନେ ନିଜେ ନିଜେ ଯାହା କରିବା କଥା କରିବେ। ଇଏ ସରକାର ଖାଲି ମିଛ ପ୍ରଚାର କରିକି ମିଛରେ ଯୁବକମାନଙ୍କ ପାଇଁ ଏଇଟା କରୁଛୁ, ସେଇଟା କରୁଛୁ, କୋଉଟା କରିଛନ୍ତି? କେତେ ବେକାରୀ ଲୋକଙ୍କୁ ଚାକିରି ଦେଇଛନ୍ତି? କହିଥିଲେ ଶାସନକୁ ଆସିଲା ବେଳେ ଆମେ ଟିଚର ପୋଷ୍ଟିଂ କରିଦେବୁ, ପୁରା ଫିଲ୍ଅପ୍ କରିଦେବୁ, ସବୁ ଜାଗାରେ ଡାକ୍ତର ଦେଇଦେବୁ, ଯେତେ ଭ୍ୟାକେନ୍ସି ଅଛି ପୂରଣ କରିଦେବୁ। କେତେ ଭ୍ୟାକେନ୍ସି ପୂରଣ କଲେଣି? କେତେ ସ୍କୁଲରେ ମାଷ୍ଟରଙ୍କ ସମସ୍ୟା ସମାଧାନ କଲେଣି? କେତେ ଜାଗାରେ ଡାକ୍ତରଙ୍କ ସମସ୍ୟା ସମାଧାନ କଲେଣି? କୌଣସି ସମସ୍ୟା ସମାଧାନ ନ କରି ମିଛ ପ୍ରଚାର ପ୍ରସାର କଲେ ସାଧାରଣ ଲୋକମାନଙ୍କ ପାଖରେ ଧରା ପଡ଼ିଯାଇଛନ୍ତି। ସେଇଥିପାଇଁ ସେ ଆହୁରି ଚେଷ୍ଟା କରୁଛନ୍ତି ଆହୁରି ମିଛ କହିକି ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ। ସେ ଭୁଆଁ ବୁଲାଇବା ବେଶୀ ଦିନ ଚଳିବ।